ରାଜ୍ୟସଭା ପଦ ଛାଡ଼ିଲେ ଦେବାଶିଷ ସାମନ୍ତରାୟ। ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେବା ପରେ ରାଜ୍ୟସଭା ସଦସ୍ୟ ପଦରୁ ମଧ୍ୟ ଇସ୍ତଫା ଦେଲେ ଦେବାଶିଷ ସାମନ୍ତରାୟ। ଉପରାଷ୍ଟ୍ରପତିଙ୍କୁ ଭେଟି ସେ ତାଙ୍କର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି ଏବଂ ରାଜ୍ୟସଭା ସାଂସଦ ପଦ ଛାଡ଼ିଛନ୍ତି ଦେବାଶିଷ ସାମନ୍ତରାୟ। ବର୍ତ୍ତମାନ ବିଜେଡିର ଯଦି ଦେଖିବା, ରାଜ୍ୟସଭାରୁ ଇସ୍ତଫା ଦେବା ପରେ ସଂଖ୍ୟା ମଧ୍ୟ ଖସିଲା ଏବଂ ପୂର୍ବରୁ ବିଜେଡିରୁ ସେ ଇସ୍ତଫା ଦେଇଛନ୍ତି କିଛି ସମୟ ପୂର୍ବରୁ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଏବଂ ବର୍ତ୍ତମାନ ସେ ରାଜ୍ୟସଭା ସଦସ୍ୟ ପଦରୁ ମଧ୍ୟ ଇସ୍ତଫା ଦେଇଥିବା ସୂଚନା। ତେବେ ସମ୍ପର୍କ ଅଧିକ ଆଲୋଚନା ପାଇଁ ମୋ ସହଯୋଗୀ ରାମଚନ୍ଦ୍ର ମୋ ସହିତ ଯୋଡ଼ି ହେଉଛନ୍ତି। ରାମଚନ୍ଦ୍ର, କିଛି ସମୟ ପୂର୍ବରୁ ଯଦି ଦେଖିବା, ବିଜୁ ଜନତା ଦଳ ସହ ସମ୍ପର୍କ ଛିନ୍ନ କରିଥିଲେ ଦେବାଶିଷ ସାମନ୍ତରାୟ ଏବଂ ବର୍ତ୍ତମାନ ସିଏ ରାଜ୍ୟସଭା ପଦ ମଧ୍ୟ ଛାଡ଼ିଲେ। ଅର୍ଥାତ୍ ବିଜୁ ଜନତା ଦଳ ସହିତ ତାଙ୍କର ସମ୍ପର୍କ ଛିନ୍ନ, ତା ସହିତ ବର୍ତ୍ତମାନ ପଦ ମଧ୍ୟ ଛାଡ଼ୁଛନ୍ତି ଏବଂ ଆଗକୁ ଦେବାଶିଷ ଖୁବ୍ ଶୀଘ୍ର ବିଜେପିରେ ମଧ୍ୟ ସାମିଲ ହେବେ, ଏହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା। କ'ଣ ସୂଚନା ଆସୁଛି?
ଭାବରେ ଦେଖନ୍ତୁ ସୋନାଲି, ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଦେବାଶିଷ ସାମନ୍ତରାୟ ଛାଡ଼ିଛନ୍ତି ଏବଂ ଦଳର ସଭାପତି ଯିଏ ଅଛନ୍ତି ନବୀନ ପଟ୍ଟନାୟକଙ୍କୁ ସେ ଏନେଇ ଚିଠି କରିଛନ୍ତି। ଆପଣ ଜାଣିଥିବେ ଯେ କିଛି ଦିନ ପୂର୍ବରୁ ଗୋଟେ ଆଲୋଚନା, ଚର୍ଚ୍ଚା, ତର୍କ ବିତର୍କ ହଉଥିଲା ଯେ ଦେବାଶିଷ ସାମନ୍ତରାୟ ପ୍ରକୃତରେ ବିଜେଡିରେ ଅଛନ୍ତି ନା ନାହିଁ। ଯଦିଓ ଥିଲେ, କିନ୍ତୁ ଏମିତି ଅନେକ କାର୍ଯ୍ୟକଳାପ ବିଜୁ ଜନତା ଦଳ କରୁଥିଲା, ଯୋଉ କାର୍ଯ୍ୟକଳାପକୁ ଦେବାଶିଷ ସାମନ୍ତରାୟ ବିରୋଧ କରୁଥିଲେ। ଆପଣଙ୍କର ମନେ ଥିବ ଯେ ନବୀନ ପଟ୍ଟନାୟକଙ୍କ ସହିତ ଦେବାଶିଷ ସାମନ୍ତରାୟଙ୍କର ଗୋଟେ ବହୁତ ବଢିଆ ସମ୍ପର୍କ ଏବଂ ଗୋଟେ ସମୟ ଥିଲା ଯେତେବେଳେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ନବୀନଙ୍କ ଦେଖା ଶୁଣା କରିବା କଥା କୁହାଯାଉଥିଲା, ସେତିକି ବେଳେ ମୁଁ ଯାଇଥିଲି, ତାଙ୍କ ସହିତ କଥା ହେଇଥିଲି। ଇଏ ସେଇ ଦିନ ଠାରୁ ଗୋଟେ ବିଜୁ ଜନତା ଦଳ ପ୍ରତି ଯଦିଓ ଭଲ ପାଇବା ଥିଲା, କିନ୍ତୁ ଆନ୍ତରିକତା ନଥିଲା ଭଳିଆ ଅନୁଭବ ହେଉଛି। ଅନେକ ପ୍ରସଙ୍ଗରେ ସେ ମୁହଁ ଖୋଲିଛନ୍ତି। ଆପଣ ସଂତୃପ୍ତ ମିଶ୍ରଙ୍କୁ ରାଜ୍ୟସଭା ପଠାଇବା କଥା କୁହାଯାଉ, ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଦଳରେ ଅତ୍ୟଧିକ ଆଧିପତ୍ୟ ବିସ୍ତାର କରିବା କଥା କୁହାଯାଉ, ଯାହା ଯାହା ବିଜୁ ଜନତା ଦଳର ଯୋଉ ନିଷ୍ପତ୍ତି ନିଆଯାଇଛି, ସେ ନିଷ୍ପତ୍ତିକୁ ସେ ବିରୋଧ କରି ଆସୁଥିଲେ ଏବଂ ସେ ବିରୋଧ କରିବା ପରେ ଏକଥା କୁହାଯାଉଥିଲା ଯେ ନିଶ୍ଚିତ ଭାବରେ ଇଏ ଆଗାମୀ ଦିନରେ ଇଏ ଦଳ ଛାଡି ପାରନ୍ତି। ଏବଂ ବିଶ୍ୱସ୍ତ ସୂତ୍ରରୁ ଯାହା ଶୁଣା ଯାଉଛି, ଆପଣ ଯୋଉ କଥା କହୁଥିଲେ ଯେ ଇଏ ବିଜୁ ଜନତା ଦଳ ଛାଡିବେ ଏବଂ ଛାଡି ତ ସାରିଲେଣି, ପରବର୍ତ୍ତୀ ମୁହୂର୍ତ୍ତରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ। ଭାରତୀୟ ଜନତା ପାର୍ଟିରେ କେମିତି ଯୋଗ ଦେବେ? ଆପଣ ଦେଖିଛନ୍ତି ଯେ ମମତା ମହନ୍ତ, ସୁଜିତ କୁମାର ଯେମିତି ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପରେ ତାଙ୍କର ରାଜ୍ୟସଭା ସଦସ୍ୟ ରଦ୍ଦ ହେଲା ନାହିଁ ଏବଂ ବିଜେପି ସେଇ ଦୁଇ ଜଣଙ୍କୁ, ମମତା ମହନ୍ତ ଏବଂ ସୁଜିତ କୁମାରଙ୍କୁ ରାଜ୍ୟସଭା ପଠାଇଲା। ଠିକ ସେହି ଫର୍ମୁଲା, ଠିକ ସେହି ସମାନ ଫର୍ମୁଲା ଆପଣାଇବା ପାଇଁ ଦେବାଶିଷ ସାମନ୍ତରାୟ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତା ଯିଏ ରହିଛନ୍ତି ବା ବୁଝାବୁଝି କରୁଛନ୍ତି, ତାଙ୍କ ସହିତ ଯୋଗସୂତ୍ରରେ ଥିବେ। ସେ ଭାବିଥିବେ ଯେ ହଁ, ମୁଁ ଯେତେବେଳେ ବିଜୁ ଜନତା ଦଳ ଛାଡୁଛି, ମୁଁ ଭାରତୀୟ ଜନତା ପାର୍ଟି ଯେତେବେଳେ ଯୋଗ ଦେବି, ମତେ ସେହି ଆଶ୍ୱାସନା ଦିଅନ୍ତୁ ଯେ ମୁଁ ବିଜେପିରେ ଯୋଗ ଦେବା ପରେ ବି ମୁଁ ରାଜ୍ୟସଭା ଯେମିତି ଯାଇପାରିବି, ଏକଥା କୁହାଯାଉଥିବ। ଏବଂ ଏ ସବୁ ଭିତରେ ଆଉ ଗୋଟେ ଦିଗ ହଉଛି ଏଇଆ, ଏବେ ଯୋଉ ରାଜ୍ୟସଭା ନିର୍ବାଚନ ଗଲା, ଦେବାଶିଷ ସାମନ୍ତରାୟ ଚାହୁଁଥିଲେ ଯେ ସଂତୃପ୍ତ ମିଶ୍ରଙ୍କୁ ଅଣା ନ ଯାଉ, ଗୋଟେ ପାର୍ଟି ଲାଇନର ନେତାଙ୍କୁ ନିଆଯାଉ, ଯିଏ ବର୍ଷ ବର୍ଷ ଧରି କାମ କରିଥିବ, ଦଳ ପାଇଁ କାମ କରିଥିବ, କର୍ମୀଙ୍କୁ ଚିହ୍ନିଥିବ, ଜାଣିଥିବ, ଏ ସବୁ ଯାହାର ଅଭିଜ୍ଞତା ଥିବ, ସେଭଳି ଗୋଟେ ନେତାଙ୍କୁ ରାଜ୍ୟସଭା ପଠାଇବା ପାଇଁ କହୁଥିଲେ। କିନ୍ତୁ କୁହାଗଲା ଯେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ଇଶାରାରେ ସଂତୃପ୍ତ ମିଶ୍ରଙ୍କୁ ପଠାଗଲା, ଯାହାକୁ ବିରୋଧ କଲେ। ସେ ଯାହା ହେଉନା କାହିଁକି, ଯେ ବିଜେପିରେ ମିଶିବେ ବୋଲି ଯୋଉ ଆଭାସ ଆସୁଛି, କୁହାଯାଉଛି ଯେ ଇଏ ଦିନେ ଦୁଇ ଦିନ ଭିତରେ ନଥିବା ଆଜି ବି ସେ ଭାରତୀୟ ଜନତା ପାର୍ଟିରେ ମିଶି ପାରନ୍ତି ଏବଂ ଯାହା ପ୍ରୋସେସ ରହିଛି, ଯୋଉ ସାମ୍ବିଧାନିକ ଯୋଉ ପ୍ରୋସେସ ରହିଛି, ସେ ପ୍ରୋସେସ ହିସାବରେ ପୁଣି ଥରେ ସେ ଭାରତୀୟ ଜନତା ପାର୍ଟିକୁ ଯିବେ ଏବଂ ଭାରତୀୟ ଜନତା ପାର୍ଟିକୁ ଯିବା ପରେ ରାଜ୍ୟସଭା ଯିବେ। ଏବଂ ଯଦି ଏଭଳି ହୁଏ, ତାହେଲେ ରାଜ୍ୟସଭା ରେ ଭାରତୀୟ ଜନତା ପାର୍ଟିର, ବିଜେପିର ଗୋଟେ ଆଉ ଟିକେ ସିଟ୍ ବଢିଯିବ। କିନ୍ତୁ ଏଠି ବଡ ପ୍ରଶ୍ନ ଉଠୁଛି, ଆପଣ ଦେଖିଥିବେ ବିଜେଡିରୁ ଯୋଉ ନେତାମାନେ ଆସୁଛନ୍ତି ବିଜେପିରେ ମିଶୁଛନ୍ତି ଏବଂ ବିଜେପିର ନେତା କର୍ମକର୍ତ୍ତା ମାନଙ୍କ ଭିତରେ ଗୋଟେ ଅସନ୍ତୋଷ ଜାତ ହଉଛି। ଯୋଉ ଦେବାଶିଷ ସାମନ୍ତରାୟ ଦୀର୍ଘ ବର୍ଷ ଧରି, ଦୀର୍ଘ 24 ବର୍ଷରୁ ଅଧିକ ସମୟ ଧରି ବିଜେଡିରେ ଥିଲେ ଏବଂ ବିଜେପିକୁ ଶାଣିତ ଆକ୍ରମଣ କରୁଥିଲେ, କିନ୍ତୁ କ୍ଷମତା ଚାଲିଯିବା ପରେ, ନବୀନ ପଟ୍ଟନାୟକ ପରାଜିତ ହେବା ପରେ, ବିଜେଡି ପରାଜିତ ହେବା ପରେ ଭାରତୀୟ ଜନତା ପାର୍ଟିକୁ ଆସିବା, ଏକଥା ମଧ୍ୟ କୁହାଯାଇପାରେ ଯେ ନେତାମାନଙ୍କର ସ୍ୱାର୍ଥ ସାଧିତ ପାଇଁ ଏମାନେ ସବୁ କିଛି କରିପାରନ୍ତି। ଏବଂ ସେଇ ତାଲିକାରେ ଯଦି ବିଜେପିକୁ ଦେବାଶିଷ ସାମନ୍ତରାୟ ଆସନ୍ତି, ତାହେଲେ ଏକଥା ମଧ୍ୟ କୁହାଯିବ ଯେ ହଁ, ସ୍ୱାର୍ଥବାଦୀ ନେତା ହିସାବରେ ଦେବାଶିଷ ନାଁ ମଧ୍ୟ ତାଲିକାରେ ଯୋଡି ହେବ। କିନ୍ତୁ ଭାରତୀୟ ଜନତା ପାର୍ଟିର ନେତାମାନେ ଦେବାଶିଷ ଆସିବା ସାରିବା ପରେ ଏମାନେ କେତେ ଗ୍ରହଣ କରୁଛନ୍ତି ତାହା ଦେଖିବାର କଥା।
ନିହାତି, କାରଣ ଗୋଟେ ପଟେ ଯଦି ଦେଖିବା ବିଜେପି ଏକଥା ସତ ଯେ ତାର ବଳ ଗୋଟଉଛି, କିନ୍ତୁ ଅନ୍ୟପଟେ ଯେତେବେଳେ ବିଜେପିରେ ମଧ୍ୟ କୋଉଠି ନା କୋଉଠି ବର୍ତ୍ତମାନ ଇଏ ଗୋଟେ ଅସନ୍ତୋଷର ବାତାବରଣ ଖେଳେଇବ, ଯେତେବେଳେ ବିଜୁ ଜନତା ଦଳରୁ ଅନେକ ଯାଉଛନ୍ତି ଏବଂ ଆଗାମୀ ସମୟରେ ଯେଉଁମାନେ ବି ଯାଉଛନ୍ତି ସେମାନେ ନିଶ୍ଚିତ ରୂପେ ସେଭଳି କିଛି ପଦପଦବୀ ଆଶାରେ ବା ଲାଳାୟିତ ହୋଇକି ସେମାନେ ଯାଉଛନ୍ତି। ତେଣୁ ଇଏ ମଧ୍ୟ ସେଠି ବିଜେପି ଭିତରେ ଗୋଟେ ଅସନ୍ତୋଷର ପ୍ରମୁଖ କାରଣ ଆଗାମୀ ସମୟରେ ଯେ ନହେବ, ଏକଥାକୁ କେହି ଏଡ଼େଇ ପାରିବେନି।
ମୁଁ ସେଇ କଥା କହୁଥିଲି, ଦେଖନ୍ତୁ ଯେ ଯେତେବେଳେ ବିଜୁ ଜନତା ଦଳରୁ ଆସୁଛନ୍ତି, ଭାରତୀୟ ଜନତା ପାର୍ଟିକୁ ଯାଉଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକୁ ଯିବାର ଗୋଟିଏ ହିଁ ଉଦ୍ଦେଶ୍ୟ ଯେ କ୍ଷମତା। ଆପଣ ବିଜେଡିରେ ଥିଲେ, ଆପଣ ବିଜେଡିର ରାଜ୍ୟସଭା ଅଛନ୍ତି, କୋଉ ପରିପ୍ରେକ୍ଷୀରେ କାହିଁକି ଭାରତୀୟ ଜନତା ପାର୍ଟିକୁ ଆସିବେ ତାହା ଗୋଟେ ବଡ ପ୍ରଶ୍ନ। ବୋଧହୁଏ ଦେବାଶିଷ ସାମନ୍ତରାୟ ଦୀର୍ଘ ଦିନ ହେଲା ଅନୁଭବ କରୁଛନ୍ତି ଯେ ସେ ପାର୍ଟିରେ ଆଉ ଭବିଷ୍ୟତ ନାହିଁ, ମୋର କଥାକୁ କେହି ଶୁଣୁନାହାନ୍ତି, ମତେ କେହି ଖାତିର କରୁନାହାନ୍ତି। କଟକ ବିଜୁ ଜନତା ଦଳ ଭିତରେ ଗୋଟେ ଆଭ୍ୟନ୍ତରୀଣ କନ୍ଦଳ ଲାଗି ରହିଛି। ଦେଖନ୍ତୁ, ମହମ୍ମଦ ମୁକିମ ଗୋଟେ ଟିମ୍ ଗଠନ କରିସାରିଛନ୍ତି। ସେଠି ଯଦି ଆମେ ଦେଖିବା ବିଶ୍ୱାଳ ପରିବାର, ସେ ବିଶ୍ୱାଳ ପରିବାର ମଧ୍ୟ ବିଜୁ ଜନତା ଦଳ ସହିତ ଏକ ପ୍ରକାର ତିକ୍ତତା ହେଇସାରିଛି। ସେ ମଧ୍ୟ ଭାରତୀୟ ଜନତା ପାର୍ଟିରେ ମିଶିବା କଥା କୁହାଯାଉଛି ଏବଂ ପୂର୍ବତନ ଯିଏ ବିଜୁ ଜନତା ଦଳର ସାଂସଦ, ବର୍ତ୍ତମାନ ଯିଏ ସାଂସଦ ଅଛନ୍ତି ଭର୍ତ୍ତୃହରି ମହତାବ, ସେ ମଧ୍ୟ ବିଜୁ ଜନତା ଦଳରୁ ମୋହ ତୁଟେଇକି ଭାରତୀୟ ଜନତା ପାର୍ଟିରେ ମିଶି ସାଂସଦ ହୋଇସାରିଛନ୍ତି। ଏବଂ କଟକ ବିଜୁ ଜନତା ଦଳ ଗୋଟେ ସମୟରେ ଯୋଉ ଗଡ଼ ଥିଲା, ସେ ଗଡ଼କୁ ଧୀରେ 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 ଏଇ ନେତାମାନେ ହିଁ ଦୁର୍ବଳ କରିବା ଲାଗିଛନ୍ତି, ଯୋଉଥିପାଇଁ ନବୀନ ପଟ୍ଟନାୟକଙ୍କର ଯୋଉ ଶକ୍ତି ଥିଲା ଇଏ ଧୀରେ ଧୀରେ ହ୍ରାସ ପାଉଛି। ଆଉ ଯଦି ଅନେକ କିଛି କଥା ଅନୁଭବ କରୁଛନ୍ତି ଦେବାଶିଷ ସାମନ୍ତରାୟ ଏବଂ ବିଜେପିକୁ ଆସୁଛନ୍ତି, ନିଶ୍ଚିତ ଭାବରେ ବିଜେପି ଶୀର୍ଷ ନେତୃତ୍ୱଙ୍କ ସହିତ, ଦିଲ୍ଲୀ ନେତୃତ୍ୱଙ୍କ ସହିତ ବା ଓଡ଼ିଶା ନେତୃତ୍ୱଙ୍କ ସହିତ ନିଶ୍ଚିତ ଭାବରେ ଆଲୋଚନା କରିଥିବେ ଯେ ରାଜ୍ୟସଭାରୁ ମୁଁ ଯାଉଛି ଏଠୁ ଏବଂ ଆପଣ ଏଇ ପ୍ରତିଶ୍ରୁତି ଦିଅନ୍ତୁ ଯେ ମୁଁ ଯେତେବେଳେ ବିଜେପିରେ ମିଶିବି ମତେ ରାଜ୍ୟସଭା ପଠାଇବେ। ଏଭଳିଆ ହେଲେ, ଯୋଉ କଥା ଆପଣ କହୁଥିଲେ ଯେ ଏଭଳିଆ ହେଲେ ବିଜେପି ଭିତରେ ଯୋଉ ଆଭ୍ୟନ୍ତରୀଣ କନ୍ଦଳ ଇଏ ନିଶ୍ଚିତ ଭାବରେ ଟିକେ ପଦାକୁ ପଡିପାରେ। କାହିଁକି ନା ଏବେ ବି ଅନେକ ନେତା ରହିଛନ୍ତି, ଏବେ ବି ଅନେକ କର୍ମକର୍ତ୍ତା ରହିଛନ୍ତି ଯୋଉମାନେ ଗ୍ରାଉଣ୍ଡରେ ବିଜେଡି ସହିତ ଲଢୁଛନ୍ତି। ବିଜେପି ବିଜେଡି ଭିତରେ ଫାଇଟ ହଉଛି, ପ୍ରତ୍ୟେକ ଜିଲ୍ଲାରେ ଫାଇଟ ହଉଛି ଗ୍ରାଉଣ୍ଡରେ। ଏବଂ ଯେତେବେଳେ ଗୋଟେ ବିଜୁ ଜନତା ଦଳର ନେତା ଭାରତୀୟ ଜନତା ପାର୍ଟିକୁ ଯିବ ଏବଂ ଗ୍ରାଉଣ୍ଡର ଦୁଇ ନେତାଙ୍କ ଭିତରେ, ଦୁଇ କର୍ମୀଙ୍କ ଭିତରେ କଣ ଆଲୋଚନା ହେବ, ଭାରତୀୟ ଜନତା ପାର୍ଟିର ନେତା ମାନେ ବା କର୍ମୀମାନେ କେମିତି ମୁହଁ ଦେଖେଇ ପାରିବେ? ଏକଥା କୁହାଯିବ ଯେ ଆମ ନେତାକୁ ସିଏ ନେଇଗଲେ, ସେ ନେତା ଆମେ ଗ୍ରହଣ କଲୁ। ଇଏ ଯୋଉ ଦୋଛକିରେ ଆସିବ, ଇଏ ଗୋଟେ ସମୟ ସାପେକ୍ଷ। ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ପାଇଁ ଆଉ କମ ଦିନ ଅଛି, ସାଧାରଣ ନିର୍ବାଚନ ପାଖାପାଖି।
ଦେଖନ୍ତୁ ରାମଚନ୍ଦ୍ର, ଏହାରି ଭିତରେ ଯେତେବେଳେ ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ଆସିବା ଆରମ୍ଭ ହେଲାଣି ଏବଂ ଏକଥା କୁହାଯାଉଛି ଯେ ଦେବାଶିଷଙ୍କର ଦଳ ପ୍ରତି କୌଣସି ଅବଦାନ ନଥିଲା ଏବଂ ଯଦି ସେ ଦଳ ଛାଡୁଛନ୍ତି ତେବେ କେବଳ ନିଜର ସ୍ୱାର୍ଥ ପାଇଁ ହିଁ ସେ ଦଳ ଛାଡ଼ିଛନ୍ତି। ଇଏ କଥା କୋଉଠି ନା କୋଉଠି ଯେତେବେଳେ ବିଜୁ ଜନତା ଦଳ ପକ୍ଷରୁ କୁହାଯାଉଛି, ଇଏ ପୁଣି ଥରେ ବିଜୁ ଜନତା ଦଳର ଯେଉଁ ଦୋମୁହାଁ କଥା ସାମ୍ନାକୁ ଆଣୁଛି। ଗୋଟେ ପଟେ ରାଜ୍ୟସଭାକୁ ପଠାଉଛନ୍ତି, ଅନ୍ୟପଟେ ଦଳ ଛାଡ଼ିଦେବା ପରେ କହୁଛନ୍ତି ଯେ ଦଳରେ କୌଣସି ଅବଦାନ ନଥିଲା।
ଇଏ ସ୍ୱାଭାବିକ ପ୍ରକ୍ରିୟା। ଇଏ ବିଜୁ ଜନତା ଦଳ ନୁହେଁ, ଅନ୍ୟ ଦଳର ବି ଯଦି ରାଜ୍ୟସଭା ସାଂସଦ ଯାଆନ୍ତି ତାହେଲେ ଇଏ ତାଙ୍କର ପ୍ରାଥମିକ ପ୍ରତିକ୍ରିୟା ନିଶ୍ଚିତ ଭାବରେ ଆସିବ। ପ୍ରାଥମିକ ପ୍ରତିକ୍ରିୟା ଆସିବା ସ୍ୱାଭାବିକ। ବିଜୁ ଜନତା ଦଳର ଯୋଉ ନେତାମାନେ କହୁଛନ୍ତି ଯେ ଦଳ ଭିତରେ ତାଙ୍କର କୌଣସି ଭୂମିକା ନଥିଲା, ଦଳ ପାଇଁ କାମ କରୁନଥିଲେ, ଆଉ କଣ ବା କହିବେ? ବିଜୁ ଜନତା ଦଳ ନେତାମାନେ ଏହା ହିଁ କହିବେ ଏବଂ ଇଏ ଗୋଟେ ସ୍ୱାଭାବିକ ପ୍ରକ୍ରିୟା।
କିନ୍ତୁ ବଡ କଥା ହଉଛି ଦୀର୍ଘ 24 ବର୍ଷ ଥିଲେ, ଅନେକ ନିର୍ବାଚନ ଜିତିଛନ୍ତି, ନବୀନଙ୍କ ଅତି ଖାସ ଲୋକ ଥିଲେ, ଅନେକ ଘଡ଼ିସନ୍ଧି ମୁହୂର୍ତ୍ତରେ କଟକ ବିଜୁ ଜନତା ଦଳକୁ ଗୋଟେ ଶକ୍ତି ଯୋଗାଇଥିଲେ। ଦେଖନ୍ତୁ, ଯୋଉ ଦିନ ଠାରୁ ଭୈରବ କାର୍ତ୍ତିକେୟନ ପାଣ୍ଡିଆନକୁ ଦଳ ଭିତରେ ଅଧିକ କ୍ଷମତା ଦିଆଗଲା ଏବଂ ଦଳ ପରାଜୟ ବରଣ କରିବା ପରେ ସେ ଯେତେବେଳେ କହିଲେ ମୁଁ ସନ୍ନ୍ୟାସ ନଉଛି, ଏବଂ ସନ୍ନ୍ୟାସ ନେବା ପରେ ବି ଦଳ ଭିତରେ ଇଏ ଆଲୋଚନା ହଉଛି ଯେ ତାଙ୍କର ଶକ୍ତି ଟିକେ ବଢିଛି, ଏବଂ ୟା ପରେ ବି ଯଦି ଶୁଣିଲେ ନାହିଁ ବା କାହାକୁ କହିବାର ଶକ୍ତି ସାମର୍ଥ୍ୟ ଦେବାଶିଷ ପାଇଲେ ନାହିଁ, ତାହେଲେ ଏକଥା କୁହାଯିବ ଯେ ଏଇ କାରଣ ପାଇଁ ବୋଧେ ଦଳ ଛାଡୁଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ଯୋଗ ଦେବା ପରେ ଇଏ କୋଉ ଫର୍ମୁଲା ଆପଣାଇବେ ତାହା ଦେଖିବାର କଥା। ଭାରତୀୟ ଜନତା ପାର୍ଟିରେ ଆସିବେ, ବିଜେପିରେ ଯୋଗ ଦେବେ ଏବଂ ବିଜେପି କଣ ତାଙ୍କୁ ଗୋଟେ ଗୁରୁ ଦାୟିତ୍ୱ ଦେବ କି ନା ସେମିତି ରାଜ୍ୟସଭାରେ ହିଁ ସୀମିତ ରଖାଯିବ। ଦେଖନ୍ତୁ, ମମତା ମହନ୍ତ ବିଜୁ ଜନତା ଦଳରୁ ଆସିଲେ, ବିଜେପିରେ ମିଶିଲେ। ବିଜେପିରେ ମିଶିବା ପରେ ତାଙ୍କର ଯୋଉ ଯେତେ ବର୍ଷ ଥିଲା ସେ କାର୍ଯ୍ୟକାଳ ସରି ସାରିବା ପରେ ମମତା ମହନ୍ତଙ୍କୁ ରିପିଟ କରାଗଲା ନାହିଁ, ସମାନ ସୁଜିତ କୁମାରଙ୍କୁ ରିପିଟ କରାଗଲା। ସୁଜିତ କୁମାର ବିଜେଡି ଥିଲେ, ରାଜ୍ୟସଭା ତାଙ୍କର ସମୟ ଥିଲା, ବିଜେପିକୁ ଆସିଲେ, ସେ ସମୟ ପୂରଣ କଲେ ଏବଂ ପୁଣି ଥରେ ଯେତେବେଳେ ରାଜ୍ୟସଭା ନିର୍ବାଚନ ଖାଲି ପଡିଲା ସୁଜିତ କୁମାରକୁ ପୁଣି ଥରେ ପଠା ହେଲା। କିନ୍ତୁ ଏବେ ଦେଖିବାର କଥା ଯେ ଦେବାଶିଷ ସାମନ୍ତରାୟଙ୍କର ଯୋଉ ସମୟ ରହିଛି ସେ ସମୟ ସରିଗଲା ପରେ ପାର୍ଟି ତାଙ୍କୁ ଆଉ ଥରେ ପଠାଉଛି ନା ପାର୍ଟି ଆଉ କୋଉ ଜାଗାରୁ ଟିକେଟ ଦଉଛି ନା ଏ ସମୟ ଭିତରେ ଇଏ ସରିବା ଭିତରେ ଆଉ କିଛି ପଦ ପଦବୀ ଦଉଛି, ତାହା ଗୋଟେ ଦେଖିବାର କଥା।
ନିହାତି। ଅନ୍ୟପଟେ ରାମଚନ୍ଦ୍ର, ଯଦି ଦେଖିବା ଯେଉଁଭଳି ଭାବରେ ଦୀର୍ଘ ଦିନରୁ ଇଏ ଅସନ୍ତୋଷ ବିଭିନ୍ନ ଫୋରମରେ ଯେତେବେଳେ ଦେବାଶିଷ ସାମନ୍ତରାୟ ଅସନ୍ତୋଷ ଓଗାଳୁଥିଲେ, ଏଥିରୁ ସ୍ପଷ୍ଟ ହୋଇଥିଲା ଯେ କୋଉଠି ନା କୋଉଠି ଆଗକୁ କିଛି ନିଷ୍ପତ୍ତି ନେଇପାରନ୍ତି। କାରଣ ଦେଖନ୍ତୁ, ଶ୍ରୀମୟୀଙ୍କ ପୋଷ୍ଟ କଥା ଯଦି ଦେଖିବା, ଯେଉଁ କଥା ସିଏ କହିଥିଲେ ପରୋକ୍ଷରେ ଯେ ପୁଣି ଥରେ ଗୋଟେ ୱିକେଟ୍ ପଡ଼ିବା ପାଇଁ ଯାଉଛି, ଏବଂ ତାହା ହିଁ ବର୍ତ୍ତମାନ ଦେଖିବା ପାଇଁ ମିଳିଲା ବର୍ତ୍ତମାନ ବିଜୁ ଜନତା ଦଳ କ୍ଷେତ୍ରରେ। ଏବଂ ଅନ୍ୟପଟେ ବର୍ତ୍ତମାନ ଯେତେବେଳେ ଦେବାଶିଷ ସାମନ୍ତରାୟ ଦଳ ଛାଡ଼ୁଛନ୍ତି, ତାଙ୍କର ଯେଉଁମାନେ ସମର୍ଥକ ରହିଛନ୍ତି, ତାଙ୍କର ଯେଉଁ ଗୋଟେ ବଡ଼ ଭୋଟ ବ୍ୟାଙ୍କ କଥା କୁହାଯାଉଛି, ଆଗକୁ ପଞ୍ଚାୟତ ପୌର ନିର୍ବାଚନ ଇଏ କିଭଳି ଭାବରେ ପ୍ରଭାବିତ କରିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ପଞ୍ଚାୟତ ନିର୍ବାଚନରେ ହଁ ହୁଏତ କଟକ ରାଜନୀତିରେ ଗୋଟେ ପ୍ରଭାବ ପଡିପାରେ, ବିଜୁ ଜନତା ଦଳକୁ ନିଶ୍ଚିତ ଭାବରେ ପ୍ରଭାବ ପଡିବ। କିନ୍ତୁ ବଡ କଥା ହଉଛି ବିଜୁ ଜନତା ଦଳରେ ଏଇ ଅସନ୍ତୋଷ ଜାତ କାହିଁକି ହଉଛି, ଅସନ୍ତୋଷ ଜାତ ହେବା ପଛର କାରଣ କଣ? ଯୋଉ ନେତା କହିଥିଲେ ଯେ ମୁଁ ରାଜନୀତିରୁ ସନ୍ନ୍ୟାସ ନଉଛି, ଯୋଉ ବ୍ୟକ୍ତି ଜଣକ, ଯୋଉ ଅଣ ଓଡିଆ ଜଣକ, ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଗୋଟେ ଗୋଷ୍ଠୀ ଅଧିକ ସମର୍ଥନ କରିବା, ଆପଣ ଦେଖିଥିବେ କିଛି ଦିନ ପୂର୍ବରୁ ସୋସିଆଲ ମିଡିଆରେ ବର୍ତ୍ତମାନ ଖୁବ ଭାଇରାଲ ହେଉଛି ଫଟୋ ଯେ ଆପଣ ଫେରି ଆସନ୍ତୁ, ଆପଣ ବିଶ୍ୱକର୍ମା, ଆପଣ ଓଡିଶା ପାଇଁ ଏସବୁ ଅବଦାନ କରିଥିଲେ। ଏକଥାକୁ ପ୍ରକୃତ ବିଜୁ ଜନତା ଦଳର ନେତାମାନେ, ଯୋଉମାନେ ବିଜୁ ପଟ୍ଟନାୟକଙ୍କୁ ଭଲ ପାଆନ୍ତି, ଯୋଉମାନେ ବିଜେଡିର ନୀତି ନୈତିକତାକୁ ଭଲ ପାଉଥିଲେ, ଏବଂ ସେମାନେ ଯେତେବେଳେ ଦେଖୁଛନ୍ତି ଯେ ଦଳ ଭିତରେ ଆଉ ସେହି ଜିନିଷ ନାହିଁ, ଦଳ ଆଉ ଜଣେ ଚଳଉଛି ଏବଂ ଦଳ ଭିତରେ ସେ ଯୋଉ ଲୋକଙ୍କ କଥା ବିଶ୍ୱାସ ଏସବୁ ଯେତେବେଳେ ନାହିଁ, ଇଏ ନିଶ୍ଚିତ ଭାବରେ ତାଙ୍କୁ ଗୋଟେ ଖରାପ ଲାଗୁଛି ଏବଂ ପାର୍ଟି ଛାଡୁଛନ୍ତି। ଅନେକ ନେତା ଛାଡୁଛନ୍ତି, ଆଗାମୀ ଦିନରେ ହୁଏତ ଆଉ କିଛି ଛାଡି ପାରନ୍ତି। ଏବଂ ପଞ୍ଚାୟତ ନିର୍ବାଚନ କଥା କହୁଥିଲେ ଯେ ନିଶ୍ଚିତ ଭାବରେ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଏହାର ପ୍ରଭାବ ପଡିପାରେ କଟକ ରାଜନୀତିରେ। ଏବଂ ଯେତେବେଳେ ଗୋଟେ ତୁଙ୍ଗ ନେତା ଦଳ ଛାଡୁଛନ୍ତି, ଇଏ ସାରା ରାଜ୍ୟ ଗୋଟେ ବାର୍ତ୍ତା ମଧ୍ୟ ଯିବ, କିନ୍ତୁ କେମିତି ରିଟର୍ନ କରିପାରିବ ବିଜୁ ଜନତା ଦଳ ତାହା ଦେଖିବାର କଥା। କିନ୍ତୁ ଏକଥା କୁହାଯାଇପାରେ, ଯଦି ଆମେ କହିପାରିବା, ବିଜେଡି ତ କହିବ ଇଏ ସ୍ୱାର୍ଥପର ନେତା, ଇଏ ତାଙ୍କର ସ୍ୱାର୍ଥ ଦେଖିଲେ, ବିଜେଡି ପାଇଁ କାମ କଲେ ନାହିଁ। ଏହା ମଧ୍ୟ ସ୍ୱାଭାବିକ ଠିକ, ଏହାକୁ ମଧ୍ୟ ଅଣଦେଖା କରାଯାଇ ନପାରେ। ବିଜେଡି ପାଇଁ ବିଜେଡି ଯୋଉ କଥା କହୁଛି ତାହା ମଧ୍ୟ ସ୍ୱାଗତ ଯୋଗ୍ୟ। କଣ ଏମିତି ଅସୁବିଧା ହଉଥିଲା ଦେବାଶିଷ ସାମନ୍ତରାୟ ଯେ ଦଳ ଛାଡିବେ, କାହିଁକି ଛାଡିବେ? ଏବେ ତ ରାଜ୍ୟସଭା ସାଂସଦ ଅଛନ୍ତି ଏବଂ ଯଦିଓ ରାଜ୍ୟସଭା ସାଂସଦ ସରି ସାରିବା ପରେ ହୁଏତ ଯାଇଥାନ୍ତେ, କିନ୍ତୁ ସେ ଦେଖିଲେ ଯେ ବିଜେଡିରେ ବୋଧେ ଭବିଷ୍ୟତ ନାହିଁ ଏବଂ ଏଭଳି ନେତା, ଏମିତି ଅନେକ ନେତା ରହିଛନ୍ତି।
ନିହାତି, ଯୋଉ କଥା ଆପଣ କହୁଥିଲେ, ଏକାନ୍ତ ସହଯୋଗୀ ଯିଏ ଏକଦା ଥିଲେ ନବୀନ ପଟ୍ଟନାୟକ, ଯେତେବେଳେ ସକ୍ରିୟ ଅଛନ୍ତି ରାଜନୀତିରେ, ଦଳର ସୁପ୍ରିମୋ ଅଛନ୍ତି, ଏବଂ ଏଇ ସମୟରେ ଯେତେବେଳେ ସେ ଦଳ ଛାଡୁଛନ୍ତି, ତେଣୁ କୋଉଠି ନା କୋଉଠି ନିଶ୍ଚିତ ରୂପେ ବିଜୁ ଜନତା ଦଳ ଏବଂ ନବୀନ ଉଭୟଙ୍କୁ କୋଉଠି ନା କୋଉଠି ଗୋଟେ ବଡ଼ ଝଟକା। ଏବଂ ଯୋଉ କଥା ଆପଣ କହୁଛନ୍ତି ଯେ ଏବେ କ'ଣ ଆବଶ୍ୟକତା ସେଭଳି ଥିଲା ଯେ ବର୍ତ୍ତମାନ ବିଜୁ ଜନତା ଦଳକୁ ଛାଡ଼ିଦେଲେ ଦେବାଶିଷ ସାମନ୍ତରାୟ, ଇଏ ଗୋଟେ ବଡ଼ ପ୍ରଶ୍ନ। ରାମଚନ୍ଦ୍ର।
ନିଶ୍ଚିତ ଭାବରେ ଇଏ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସାମ୍ପ୍ରତିକ ରାଜନୀତିରେ, ଓଡ଼ିଶା ରାଜନୀତିରେ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି 2 ବର୍ଷ ପୂର୍ତ୍ତି ହେବା ପାଇଁ ଯାଉଛି। 2 ବର୍ଷ ପୂର୍ତ୍ତି ଭିତରେ କେତେ ଉପଲବ୍ଧି କରିଛି ତାଙ୍କ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଇଏ ଦେଖିକିରି ଯାଇଛନ୍ତି, କିଛି ଟାସ୍କ ଦେଇଛନ୍ତି, ସେ ଟାସ୍କ ଜୁଲାଇରେ ପୂରଣ କରିବା ପାଇଁ କହିଛନ୍ତି। ଜୁନ 12 ତାରିଖରେ 2 ବର୍ଷ ପୂରଣ ହେବ ଏବଂ 2 ବର୍ଷରେ ସାଂସଦ ମାନଙ୍କର କେମିତି କାର୍ଯ୍ୟକଳାପ, କେତେ ପରଫର୍ମାନ୍ସ କରିଛନ୍ତି, ବିଧାୟକ ମାନଙ୍କର ପରଫର୍ମାନ୍ସ କଣ ରହିଛି, ମନ୍ତ୍ରୀ ମାନଙ୍କର କଣ ପରଫର୍ମାନ୍ସ ରହିଛି, ଏ ସବୁକୁ ତର୍ଜମା କରାଯିବ ଏବଂ ଏ ତର୍ଜମା ଭିତରେ ଜଣା ପଡିବ ଯେ କାହାର ଶକ୍ତି ସାମର୍ଥ୍ୟ କେତେ, କୋଉ ଜାଗାରେ କିଏ ଭଲ କରିଛି, କିଏ ଖରାପ କରିଛି। କିନ୍ତୁ ଗୋଟେ ଆଇନ ଶୃଙ୍ଖଳା ବିଗିଡି ଯାଇଛି, ୟାକୁ ନେଇ ମଧ୍ୟ ଲୋକଙ୍କ ଭିତରେ ଅସନ୍ତୋଷ ରହିଛି। ଏଇ ଯୋଉ ସାମ୍ପ୍ରତିକ ରାଜନୀତିରେ ଦେବାଶିଷ ସାମନ୍ତରାୟ ବିଜେଡିରେ ଯୋଗ ଦେବା, ଇଏ ନିଶ୍ଚିତ ଭାବରେ ଗୋଟେ ହଟଚମଟ ପ୍ରସଙ୍ଗ ହେବ, ଆଗାମୀ ଦିନରେ ଜଣା ପଡିବ। ଏବଂ ଏବେ ଦେଖିବାର କଥା ଯେ ପ୍ରକୃତରେ ଦେବାଶିଷ ବାବୁ କେବେ ବିଜେପିରେ ମିଶୁଛନ୍ତି ନା ତାଙ୍କର ଷ୍ଟ୍ରାଟେଜି କିଛି ଅଲଗା ଅଛି, ତାହା ଦେଖିବାର କଥା।